ମମତାଙ୍କୁ ଘାରିଛି ପରାଜୟର ଭୟ। ଟିଏମସି କର୍ମୀଙ୍କୁ ଦେଉଛନ୍ତି ହିଂସା ପାଇଁ ଶକ୍ତି। ମମତାଙ୍କ କର୍ମୀଙ୍କ ଘରୁ ମିଳୁଛି ପୁଳା ପୁଳା ବୋମା। ବିଜେପି କର୍ମୀଙ୍କ ଉପରକୁ ଲକ୍ଷ୍ୟ କରି ବୋମା ମାଡ଼ କରିଥାନ୍ତେ। ପୁଳା ପୁଳା ବୋମା ପ୍ରସ୍ତୁତ କରି ରଖିଥିଲେ। ଆଦେଶ ମିଳିଲା ମାନେ ବିଜେପି କର୍ମୀଙ୍କ ଉପରେ ପଡ଼ିଥାନ୍ତା। ହେଲେ ଠିକ୍ ସମୟରେ ପହଞ୍ଚିଗଲେ ଯବାନ। ବମ୍ ସ୍କ୍ୱାଡ୍ ଘରେ ପଶି ପୁଳା ପୁଳା ବୋମାକୁ ଜବତ କରିଛି, ଯାହାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଆଜ୍ଞା, ପଶ୍ଚିମବଙ୍ଗ ନିର୍ବାଚନ ମାହୋଲ ପୁରା ଗରମ ହୋଇଯାଇଛି। ବିଜେପିର ବିଶାଳ ବିଜୟ ହେବ ବୋଲି କହିଦେଇଛନ୍ତି ଅମିତ ଶାହ। ଏହାରି ଭିତରେ ମମତାଙ୍କୁ ବୋଧେ ପରାଜୟର ଆଭାସ ହେଲାଣି। ବୋଧହୁଏ ନିଜ ପରାଜୟକୁ ଦେଖି ସାରିଛନ୍ତି ମମତା। ସେମିତି ନ ହୋଇଥିଲେ କଣ ଗୁଣ୍ଡାଗର୍ଦ୍ଦି ଉପରକୁ ଓହ୍ଲାଇ ଆସିଥାନ୍ତେ କି ଟିଏମସିର କର୍ମୀମାନେ? ବିଜେପିର କର୍ମୀମାନଙ୍କୁ ଯେଉଁଠି ଦେଖୁଛନ୍ତି ଆକ୍ରମଣ କରୁଛନ୍ତି। ବୋମା ପକାଇବା ପାଇଁ ଘରେ ସାଇତି ରଖିଛନ୍ତି ପୁଳା ପୁଳା ବୋମା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବମ୍ ସ୍କ୍ୱାଡ୍ ବୋମାକୁ ଉଦ୍ଧାର କରୁଛନ୍ତି। ଜଣେ ଟିଏମସି କର୍ମୀଙ୍କ ଘରେ ଥିଲା ଏହି ସବୁ ବୋମା। ପାଖାପାଖି 100ରୁ ଅଧିକ ବୋମା ଉଦ୍ଧାର କରାଯାଇଛି। ଧୀରେ ଧୀରେ ବାଲ୍ଟିରୁ ବାହାର କରାଯାଉଛି ବୋମାଗୁଡ଼ିକୁ। ଟିକେ ଅସାବଧାନତା ହେଲେ ସବୁ ବିସ୍ଫୋରଣ ହୋଇଯିବ। ସୂଚନା ମୁତାବକ, ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ପୁଣି ଥରେ ଗରମ ହୋଇଛି ରାଜନୀତି। ହିଂସା ଓ ଅଶାନ୍ତିର ଆଶଙ୍କା ମଧ୍ୟରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଭାଙ୍ଗୋଡ଼ରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତୃଣମୂଳ କଂଗ୍ରେସ କର୍ମୀ ରଫିକ ଇସଲାମ ଘରୁ ପୋଲିସ ପ୍ରାୟ 100ଟି ଅଫୁଟା ବୋମା ଜବତ କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ଏନ୍ଆଇଏ ମଧ୍ୟ ଏହି ମାମଲାର ତଦନ୍ତ ଭାର ନିଜ ହାତକୁ ନେଇଛି। ସେପଟେ ବିଜେପି ଅଭିଯୋଗ କରିଛି ଯେ ନିର୍ବାଚନ ସମୟରେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଟିଏମସି ଏହି ବୋମା ଗଚ୍ଛିତ ରଖିଥିଲା। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଏନ୍ଆଇଏ ମାମଲାର ତଦନ୍ତ ଆରମ୍ଭ କରିଛି। ଆତଙ୍କବାଦୀ ଦିଗକୁ ନେଇ ଯାଞ୍ଚ କରାଯାଉଛି। ସେପଟେ ନିର୍ବାଚନ କମିଶନ ମଧ୍ୟ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି। ପୋଲିସକୁ 24 ଘଣ୍ଟା ମଧ୍ୟରେ ଅପରାଧୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଏପ୍ରିଲ 29ରେ ମତଦାନ ଥିବାରୁ ସମ୍ପୂର୍ଣ୍ଣ ଭାଙ୍ଗଡ଼ ଅଞ୍ଚଳରେ କେନ୍ଦ୍ରୀୟ ବାହିନୀ ମୁତୟନ କରାଯାଇଛି।